କେତେ
ଭଉଣୀ ମାନେ ଜାଣିଛନ୍ତି ଏବେକା ଦୁନିଆଟା କେମିତି ଚାଲିଛି, ଭଉଣୀ ମାନେ ନିହାତି ଜାଣିଥିବେ।
ସେ ବେଶୀ ଡରି ଯାଇଛି ସେଇ ଯେ ଆମର ଗୋଟେ ୟୁଟ୍ୟୁବର ଭାଇ ଯେ ଭୁବନେଶ୍ୱରରେ ତାଙ୍କୁ ମାରି ଦିଆହେଇନି ନା, ସେ ସେଇ କଥା ଶୁଣିକି ପୁରା ଡରିକି ପୁରା ନର୍ଭସ ହେଇଯାଇଛି।
ଆମର ଘର ହଁ, ଆମର ଖଟିଆ ଖାଇବା, ଆମର ଏତେ ଝାମେଲାକୁ ଯିବା ଦରକାର ନାହିଁ।
ମୋ ମା ଚାଲିଲେ। Bye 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 bye.
ଯଦି ଭଗବାନ ନିହାତି ଥିବେ, ଭଗବାନ ନିହାତି ଅଛନ୍ତି, ଭଗବାନ ନାହାନ୍ତି ଯଦି ଏ ଦୁନିଆ ଭଗବାନ ସେଟା ବିଚାର କରିବ।
ଆଉ କଣ ଭଗବାନ ଦଣ୍ଡ ଦେବେ ତ? ଭଗବାନ ଦଣ୍ଡ କେବେ ବି ଦେଇନାହାନ୍ତି, ଆମରି ଭଳିଆ ଗୋଟେ ମଣିଷ ଆସିକି ଦଣ୍ଡ ଦେଇଛନ୍ତି।
ନା, ଆମର ଏତେ ଝାମେଲା ମୁଁ ତ କହିନି, ପଶିବାର ନାହିଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ଆପଣମାନେ ଆଜ୍ଞା ପ୍ରମାଣ କରେଇଦେଲେ ଯେ ସୋସିଆଲ ମିଡ଼ିଆର ପାୱାର କ'ଣ ସବୁ ଜାଗାରେ। ଆଜ୍ଞା ମୋ ସହିତ ତ କ'ଣ ବିତୁଛି ଆଜିକି 15-20 ଦିନ ହେବ, ମୁଁ ସବୁ କଥା ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ଲୋକ ଆଜ୍ଞା ଏମିତି ଠକାମିର ଶିକାର ହୁଅନ୍ତି, କିନ୍ତୁ ସାମ୍ନାକୁ ବାହାରିବା ଲୋକ ହେଉଛି ବହୁତ କମ୍ ଥାଆନ୍ତି। ଯିଏ ବି ଆଜ୍ଞା ସାମ୍ନାକୁ ବାହାରିଛି, ତା ପାଟି ଚୁପ୍ କରିଦେବା ପାଇଁ ବହୁତ କିଛି ଉଦ୍ୟମ କରାହେଇଛି। ତ ଯେହେତୁ ଆପଣମାନେ ଆଜ୍ଞା ଏତେ ସାରା ଭଲ ପାଇବା ଦେଇଛନ୍ତି, ଏ ଭାଇକୁ ସପୋର୍ଟ କରିଛନ୍ତି, ଆଜି ବି ଯେଉଁ ଜାଗାରେ ମୁଁ ଆଜ୍ଞା ଅଛି କେବଳ ତାହା ଆପଣମାନଙ୍କ ପାଇଁ। ମୋ ମନରେ ଆଜ୍ଞା ସବୁବେଳେ ପ୍ରଶ୍ନ ସଦାବେଳେ ଉଠେ, ଯଦି ଆପଣମାନେ ମୋତେ ଏ ଜାଗାକୁ ଆଣିଛନ୍ତି ତ ମୁଁ ନିହାତି କିଛି ଓଡ଼ିଶାବାସୀଙ୍କ ପାଇଁ ଆଜ୍ଞା କରିବି। ମୋ ମନରେ ସବୁବେଳେ ଏଇଟା ହିଁ ପ୍ରଶ୍ନ ଥାଏ। ଏତେ ସବୁ କେସ୍ ହେଲା ପରେ ବି ଆପଣମାନେ ସବୁବେଳେ ମୋ ଫ୍ୟାମିଲିକି ଯେମିତି କ'ଣ ପୁରା ବଣ୍ଡିଙ୍ଗ କରିକି ରଖିଛନ୍ତି। ମୁଁ ତ ଆଜ୍ଞା କେବେ ବି ଭାବି ନାହିଁ ଯେ ଆପଣମାନେ ହେଉଛନ୍ତି ପର କି ସୋସିଆଲ ମିଡ଼ିଆର ଜଣେ ହେଉଛୁ ଫଲୋଅର୍ସ। ମୁଁ କଦାପି ଆଜ୍ଞା ସେମିତି ଭାବେନି, ସବୁବେଳେ ମୋ ଫ୍ୟାମିଲି ମେମ୍ବର ଭଳିଆ ଆପଣମାନଙ୍କୁ ଭାବେ। ସେଇ ଲାଗି ଛୋଟଠୁ ଆରମ୍ଭ କରିକି ବଡ଼ କଥା ମୁଁ ଆପଣମାନଙ୍କ ସହିତ ସେୟାର କରେ। ଏଠି ଗୀତା ମା ବସିଛନ୍ତି, ସେ ଆଜିକି 15-20 ଦିନ ହେବ ତାଙ୍କ ମନେ ବି ଆଜ୍ଞା ଭଲ ନାହିଁ, ତାଙ୍କ ମୁହଁକୁ ଦେଖିକି ଜାଣିପାରୁଥିବେ। ମା ବି ମୋର ହେଉଛି ବହୁତ ଦିନ ପରେ ହେଉଛି ଭିଡ଼ିଓରେ ଆସିଛି। ଶାଶୁ ବୋହୂ ତାଙ୍କର ଏଇଠି ବସିକି ବଡ଼ ମିଟିଂ ଆଲୋଚନା ଚାଲିଛି। କେ କଥାର ଆଲୋଚନା ଚାଲିଛି ନା ମନ ଦୁଃଖ ଚାଲିଛି?
ମୋ ମନ ଭାରି ଦୁଃଖ।
କାହିଁକି?
ଦୁଃଖ।
ଏମାନେ ଏତେ ଆଜ୍ଞା ଟେନସନ୍ ଚିନ୍ତାରେ ଇଏ ରହୁଛନ୍ତି, ସେଇ ଲାଗି ମାଆଙ୍କୁ ବି ମୁଁ ଭିଡ଼ିଓ ଏତେ, ମାଆଙ୍କର ଏତେ ଭିଡ଼ିଓ ମୁଁ ଆଣେନି। ରହ ହେଲା କିସ ମାରିଦେଲା। ହେ ଠିକ ଅଛି, ହଁ ନା ମା, ଠିକ ଅଛି ନା? ଆଉ ଟିକେ
ଠିକ ଅଛି।
ଏଇଟା ତ ମୁଣ୍ଡର ମାରିଦେଲି, ଏବେ ପୁରା ହନୁମାନଙ୍କ ଭକ୍ତ। ସମୟ ଅନୁସାରେ ମଣିଷକୁ ଆଜ୍ଞା ଚେଞ୍ଜ ହେବାକୁ ପଡ଼ିଥାଏ। ତ ଯେମିତିକା ହେଉଛି ଆଜ୍ଞା, ମୁଁ ଭାବିନଥିଲି ଯେ ଗୋଟେ ଛୋଟ ଲଢ଼େଇ କରୁ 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 ଏତେ ଆଗକୁ ପଳେଇଛି ବୋଲି। ଏ ଜୀବନ ପ୍ରତି ଆଜ୍ଞା ବିପଦ ବି ଅଛି। ପ୍ରଥମ ଥର ମୋତେ ମୋ ଜୀବନକୁ ହେଉଛି ଡର ଲାଗୁଛି, ଜାଣିଛନ୍ତି? ଏଇଟା କେବଳ ହେଉଛି ମୋ ପରିବାର ପାଇଁ। ଆପଣମାନେ ଯେମିତିକା ଜାଣିଛନ୍ତି, ମୋ ଛଡ଼ା ମୋ ପରିବାରର ବୁଝିବା ପାଇଁ ଆଉ କେହି ବି ନାହାନ୍ତି। ମା ହେରିକା ବହୁତ ବୁଝାନ୍ତି ଯେ ନ୍ୟାୟ ପଛରେ ଲଢ଼ିବାକୁ ହେଲେ ନା ବହୁତ କିଛି ଅସୁବିଧାର ସମ୍ମୁଖୀନ ପଡ଼ିବା ପାଇଁ ପଡ଼େ। ଦେଖୁଛନ୍ତି ତ, ଯେଉଁମାନେ ବି ଆଜ୍ଞା ନ୍ୟାୟ ପାଇଁ ଲଢ଼ୁଛନ୍ତି, ସିଏ ହେଉଛି ତାଙ୍କ ଜୀବନକୁ ବାଜି ଲଗେଇ ଦେଉଛନ୍ତି। ମୁଁ ବି ଆଜ୍ଞା ସେଇଭଳିଆ ପିଲାଟିଏ, ମାତ୍ର ଛୋଟ ମକା ଦୋକାନୀଟିଏ। ମୁଁ ବି ମୋ ଜୀବନକୁ ସିନା ବାଜି ଦେଇଦେବି, କିନ୍ତୁ ଏତିକି ବି ମୁଁ ଆଜି ମୁଁ ସମସ୍ତଙ୍କ ଆଗରେ ମୁଁ ଗୋଟିଏ କଥା କହିଦେଉଛି, ମୋର ଯେବେ ଯେଉଁଦିନ ଯାହା ବି ହେବ, ସେଇଦିନ ବହୁତ କିଛି ଲୋକଙ୍କର ହେଉଛି ଗୁମର ଖୋଲିବ। ବହୁତ କିଛି ଲୋକ ଅଛନ୍ତି, ଗୁମର ଖୋଲିବ, ଏଇଟା ମୁଁ କହୁଛି। ମୋର କିଛି ହେଇଗଲେ ମୋ ID password ସବୁ ହେଉଛି ମୁଁ ଅଲରେଡ଼ି ଅଲଗା ପିଲାଙ୍କୁ ମୁଁ ଦେଇଦେଇଛି। ମୋର ହବ କିଛି ଭିଡ଼ିଓ ସାଥେ ସାଥେ ଅପଲୋଡ଼ ହେବ। କେଉଁମାନଙ୍କର କ'ଣ କେତେ ଚାକିରି ଯିବ ଆଉ କେତେ ଲୋକଙ୍କର ହେଉଛି ଗୁମର ଖୋଲିବ, ବାସ୍ ଖାଲି ସମୟକୁ ଅପେକ୍ଷା କର। ଠିକ୍ ଜାଣିଛନ୍ତି ସିଏ, ଠିକ୍ ଜାଣିଛନ୍ତି ମୋ ପାଖରେ କ'ଣ କ'ଣ ଭିଡ଼ିଓ ସବୁ ଅଛି, ଏଭିଡେନ୍ସ। ବାସ୍ ଆପଣମାନଙ୍କ ସପୋର୍ଟ ଆଜ୍ଞା ସବୁବେଳେ ଭାଇ ପ୍ରତି ଥାଉ। ଏ ଲଢ଼େଇ ମୋର ଏକା ଥିଲା, ଏବେ ହେଉଛି ପୁରା ଟୋଟାଲି ଓଡ଼ିଶାବାସୀଙ୍କର। ମରିଯିବି ଆଜ୍ଞା, କିନ୍ତୁ ଏ ଲଢ଼େଇକି ମୁଁ ଛାଡ଼ିବି ନାହିଁ।
ଗୀତା ଭାଇ, ଜାଣିଛୁ ନା ଗୋଟେ କଥା? ଏଇ କିଛି ଲୋକ କହୁଛନ୍ତି ଯେ ଆମ ପରିବାରର ସେମାନେ ନୁହନ୍ତି, କିଛି ଲୋକ କହୁଛନ୍ତି ଆମେ ଏସବୁ କରୁଛେ ଲାଇକ୍ ଭ୍ୟୁ ପାଇଁ, ଲାଇକ୍ ଭ୍ୟୁ ପାଇଁ। ଦେଖୁଛୁ ନା?
ମୁଁ ବି ପଢିଥିଲି।
ମାନେ ମୁଁ କେମିତି ମୁଁ ଆପଣମାନଙ୍କୁ ବୁଝେଇବି ଗୀତା? ମାନେ ଆମ ଏତେ ସବୁ ହଉଛି, ଫିର ବି
ଲୋକ କହୁଛନ୍ତି ଆମେ ଲାଇକ୍ ଭ୍ୟୁ ପାଇଁ ଏଗୁଡ଼ା କରୁଛେ, ମାନେ ଏତେ ମେଣ୍ଢା ନା ରସି ଦିଆ ନଥିଲେ ହଉ, ଆମେ ତ ମେଣ୍ଢା ହେଇଗଲେ ଆଉ କି।
ବିଶ୍ୱାସ ରହୁଛୁ ବିଷ ଦିଆଗଲା ନା।
ମୁଁ ସେଥିପାଇଁ ଭାଇକି କହୁଛି, ମୁଁ ତ ଆଉ ଯାହା ହେଇଛି ହେଇଛି, ଆମର ତ ଆମେ ପାରିବାନି।
ନ୍ୟାୟ ପଛର ଗୀତା ଆମେ ଲଢିବା ହେଲା। ପାରିବା କି ନାହିଁ ଗୀତା ଡରୁଛି। ମେନ୍ କଥା ହେଲା, ଜାଣିଛନ୍ତି ନା ସାଙ୍ଗମାନେ ଦେଖୁଛନ୍ତି କେତେ
ଭଉଣୀ ମାନେ ଜାଣିଛନ୍ତି ଏବେକା ଦୁନିଆଟା କେମିତି ଚାଲିଛି, ଭଉଣୀ ମାନେ ନିହାତି ଜାଣିଥିବେ।
ସେ ବେଶୀ ଡରି ଯାଇଛି ସେଇ ଯେ ଆମର ଗୋଟେ ୟୁଟ୍ୟୁବର ଭାଇ ଯେ ଭୁବନେଶ୍ୱର ତାଙ୍କୁ ମାରି ଦିଆହେଇନି ନା, ସେ ସେଇ କଥା ଶୁଣିକି ପୁରା ଡରିକି ପୁରା ନର୍ଭସ ହେଇଯାଇଛି।
ହଁ, ଆମର ଖଟିଆ ଖାଇବା, ଆମର ଏତେ ଝାମେଲାକୁ ଯିବା ଦରକାର ନାହିଁ ନା। ଦିଦି ଭଉଣୀ ମାନେ ଠିକ କହୁଛି କି ନାହିଁ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆମର ଏତେ ଝାମେଲା ଦରକାର ନାହିଁ, ଆମର କେହି ନାହାନ୍ତି, ଆମର ଖଟିବା ଦୁଇଟା ଖାଇବା, ଆମର ଆଉ ଏତେ ଝାମେଲା ଦରକାର ନାହିଁ। ଯାହା ହେଇଯାଇଛି ହେଇଯାଇଛି। ମୁଁ ଆଙ୍କୁ ସେଇ କଥା କହୁଛି, ଇଏ କିନ୍ତୁ କହୁଛନ୍ତି ମୁଁ ଛାଡ଼ିବିନି। ମୁଁ କହିଲି ନା ନା, ଆମର ଦରକାର ନାହିଁ, ଆମର କିଏ ଅଛି?
ଆମର ହେନେ କଣ ସେ ଏଇଭଳିଆ କେତେ ହଜାର ହଜାର ଲୋକଙ୍କର ପଇସା ଖାଉଛନ୍ତି।
ସେଇଟା ସତ ଯେ, କିନ୍ତୁ ମୁଁ କିନ୍ତୁ ଏବେକା ଦୁନିଆର ମୋ ଭଉଣୀମାନେ ଜାଣିଛନ୍ତି କି ଭାଇମାନେ ବି ଜାଣିଛନ୍ତି ଏବେକା ଦୁନିଆର କେମିତି ଚାଲିଛି।
ଚାଲିଛି ମାନେ ଆଖି ସାମ୍ନାର ଅନ୍ୟାୟ ହେଉଥିବ, ମୁଁ ଦେଖିକି ସେ ଜାଗାରେ ରହିବି।
ଯିଏ ଅନ୍ୟାୟର ଆବାଜ ଉଠେଇଛି ସିଏ ହେଲା ମାନେ ସିଏ
ମରିଛି ମରିବାକୁ ମୁଁ ଆଜ୍ଞା ପଛେଇବିନି, ଜେଲ ଯିବା ପାଇଁ ବି ମୁଁ ପଛେଇବିନି।
ଆମର ଏତେ ଝାମେଲା ଦରକାର ନାହିଁ।
ଝାମେଲା ଗୀତା, ତୁ ଆଗେ ବୁଝିବାକୁ ଚେଷ୍ଟା କର। ଏଇଭଳିଆ କେତେ ଲୋକଙ୍କୁ ପାଟି ଚୁପ୍ ସେମାନେ କରିକି ବସେଇ ଦିଅନ୍ତି। ତୁ ଥରେ ଭାବ, ଯଦି ଓଡ଼ିଶାବାସୀ ଆମକୁ ଚିହ୍ନିଛନ୍ତି, ଏତେ ସାରା ଭଲ ପାଇବା ଦଉଛନ୍ତି, ଥରେ ଓଡ଼ିଶାବାସୀଙ୍କ ଉପରେ ବିଶ୍ୱାସ ରଖିକି ତ ଦେଖ। ମୋ ଭାଇ ଭଉଣୀ ମାନେ ଯେଉଁମାନେ ବି ଭରସା କରୁଛନ୍ତି ନା ଟିକେ ଭାଇ।
ସେମିତି କେହି ନାହାନ୍ତି ଯେ ତମର କିଛି ହେଇଗଲେ ଆଉ ଜଣେ ବାହାରିକି ଦେଇକି ଥାନା ଉପରେ ଛିଡା ହବ।
ଥାନା ଉପରେ ଦରକାର ନାହିଁ, ମୁଁ ସେମିତି ବ୍ୟବସ୍ଥା ଗୀତା ମୁଁ କରିଛି ହେଲା।
ନା ନା, ମୋ ଦରକାର ନାହିଁ ତ।
ମୋର କିଛି ହେଇଯିବ, କିଛିଟା ଲୋକଙ୍କର ପର୍ଦ୍ଦାଫାଶ ବି ହେଇଯିବ। ଆଉ ସେ ଭିଡ଼ିଓ ଫୁଟେଜ ସେମାନେ ଜାଣିଛନ୍ତି ଡିକେ ଭାଇ ଠିକ ରଖିଛି। କିଛିଟା ହଉ, ସେଇଦିନ ହିଁ ଜାଣିବେ କେତେ ବଡ଼ ବଡ଼ ଲୋକଙ୍କର ରହୁଛୁ ଗୁମର ଖୋଲିଯିବ। ବହୁତ ଭାଇ ଭଉଣୀ ମାନେ ବି ଭାବୁଛନ୍ତି ଏ ପିଲାଟି କିଏ, ଦାଢ଼ି ରଖିଛି ନିଜେ ତ ମତେ କହୁଛନ୍ତି ଚୋର। ହେଁ, କମେଣ୍ଟରେ ମତେ କହୁଛନ୍ତି ନିଜେ ତ
ଯାହା କହୁଛନ୍ତି କୁହନ୍ତୁ, ଆମର ସେଗୁଡ଼ାରେ କିଛି ଡିସ୍କସନ୍ କରିବା ଦରକାର ନାହିଁ। ଆମର ଜେରକ ଦୋକାନ କରୁଥିଲେ ଦୋକାନ କରିବା, ଜେରକ ଯାହା ଆମର କରୁଥିଲେ କରିବା, କିନ୍ତୁ ଆମର ଆଉ ଦରକାର ନାହିଁ। ମୁଁ କହୁଛି ଆମର ଦରକାର ନାହିଁ, କାହିଁକିନା ମୁଁ ବହୁତ ଚିନ୍ତାରେ ମୋ ମୁଣ୍ଡ ବାହାରି ପଡ଼ିଲାଣି।
କିଛି ଚିନ୍ତାର ମୁଁ ଆଗେଇଛି ମାନେ
ନା ତ, ମୁଁ ତମକୁ କହିନି ଆଗେଇଛି ମାନେ ଆଗେଇଛି।
ମୁଁ ତ ଛାଡ଼ିବିନି ତ କହିନି।
ନା ନା, ଆମ ଦରକାର
ଛାଡ଼ିବିନି, ମୁଁ କାହାରିକୁ ଛାଡ଼ିବିନି। ଯିଏ ଭୁଲ କରିଛି ତାକୁ ଦଣ୍ଡ ଦେବା ପାଇଁ ଭଗବାନ ଆସନ୍ତିନି, ଆମରି ଭଳିଆ ମଣିଷ ଜଣେ ଥାଏ।
ସେଟା ଯଦି ନା, ନା, ଯଦି ଭଗବାନ ନିହାତି ଥିବେ, ଭଗବାନ ନିହାତି ଅଛନ୍ତି, ଭଗବାନ ନାହାନ୍ତି ଯଦି ଏ ଦୁନିଆ ଭଗବାନ ସେଟା ବିଚାର କରିବ।
ଆଉ କଣ ଭଗବାନ ଦଣ୍ଡ ଦେବେ ତ? ଭଗବାନ ଦଣ୍ଡ କେବେ ବି ଦେଇନାହାନ୍ତି, ଆମରି ଭଳିଆ ଗୋଟେ ମଣିଷ ଆସିକି ଦଣ୍ଡ ଦେଇଛନ୍ତି।
ନା ନା, ଆମର ଏତେ ଝାମେଲା ମୁଁ ତ କହିନି ପଶିବାର ନାହିଁ, କାହିଁକିନା ଆମର ମା ମୁଁ ଟେନସନରେ ରହି ରହିକା ଆମ ମୁଣ୍ଡ ବାହାରିଲାଣି। ଆମର ଏତେ ଝାମେଲାକୁ ଯିବା ଦରକାର ନାହିଁ, ଯାହା ହେଇଯାଇଛି ହେଇଯାଇଛି, ଆଉ ଆମର ଯିବା ଦରକାର ନାହିଁ। ଏଇ ଟପିକର କଥା ଏଇଠି ହିଁ ଶେଷ ହେବ, ଆମର ଦରକାର ନାହିଁ।
ମା ମୋର ଚାଲିଲା ତା।
ହଁ, ଆମର ଏଇ ଟପିକର କଥା ଏଇଠି ହିଁ ଶେଷ, ଆମର ଆଉ ଯିବା ଦରକାର ନାହିଁ। ଆମର ଯେଇରକ ଭିଡ଼ିଓ କରୁଥିଲେ ଆମର ଭିଡ଼ିଓ କରିବା, ଆମ ଘର ଆମର ଯେରକ ଦୋକାନ, ଆମର ଯେମିତି ଆମର ଘର ଚଳୁଥିଲା ସେମିତି ଆମର ସବୁ ଚାଲିବ। ଆମର ଏ ଟପିକର ଆଉ କଥାବାର୍ତ୍ତା ଦରକାର ନାହିଁ ନା କୁହ?
ହଁ।
ମା ତାର ଅଫିସ ପାଇଲାଣି।
ଖଟିନେ ଖାଇବା, ଆମର କାହିଁକି ଏତେ ଝାମେଲାକୁ ଯିବା?
ଝାମେଲାକୁ ଯିବା, ଠିକ କଥା।
ରାତି ପାଇନେ ଆମେ ସକାଳୁ ଉଠିଲେ ଖଟିତେ ଯିବା ଯାଉଛେ। ଆମର ଏତେ ଯୁଗ ସଂଖ୍ୟା ବହୁତ ଖରାପ ହେଲାଣି, ଲୋକ ଗଛକୁ ଚଢେଇ ଦେବେ, ଗଛରୁ ମୂଳରୁ ହାଣିଦେବେ।
ହଉ ହଉ ହଉ, ଯାଅ ତମେ ଶାଶୁ ବୋହୂ ମୋ ଦିମାଗ ଖରାପ କରିଦେଇ ସାରିଲେଣି। ଦେଖିପାରୁଛନ୍ତି ନା, ଏଇଭଳିଆ ଆଜ୍ଞା କଥା ଶୁଣି ଶୁଣି ଆଜି ତ ଆପଣମାନେ ଶୁଣିଲେ, ଏଇଭଳିଆ କଥା ଶୁଣି ଶୁଣି ଥରେ ଥରେ ମୁଁ ଭାଙ୍ଗି ପଡ଼ୁଛି ଜାଣିଛନ୍ତି, ଯେତେବେଳେ ଏଇସବୁ ଘଟଣା ହୁଏ। ଗୀତା ବି ଆଜ୍ଞା ଯାହା କଥା କହୁଛି କିଛି ଭୁଲ କଥା କହୁନାହିଁ, ସିଏ ବି ଗୋଟେ ନାରୀ, ବୁଝିପାରୁଥିବେ। ନାରୀର ସାହା ଭରସା କେବଳ ଗୋଟେ ହେଉଛି ପୁଅ, ଆଉ ତାର ଯଦି କିଛି ଗୋଟେ ହେଇଯାଏ ସେ ନିଜେ ହିଁ ଭାଙ୍ଗି ପଡ଼ିବ। ସିଏ ଯେହେତୁ ଦେଖନ୍ତୁ ମୋ ସହିତ ରହିଲା ବାଲା ହେଉଛି ଗୀତା, ସିଏ ଡେଲି ଦେଖୁଛି ସିଚୁଏସନ୍ କ'ଣ ଘଟୁଛି, ଫିଜିକାଲି ସିଏ ଦେଖୁଛି କ'ଣ ଘଟୁଛି, ତ ସେଇ ଲାଗି ବହୁତ ଟିକେ ନର୍ଭସ୍ ଟିକେ ହେଇଯାଇଛି। ମୋ ମା ଚାଲିଲେ। Bye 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 bye.
ବାଏ। ଆଶା କରୁଛି ଆପଣମାନେ ମୋ ମନର କଥା ଆଜ୍ଞା ବୁଝିପାରୁଥିବେ। ଫିର୍ ବି କ'ଣ ହେଉଛି ଦେଖିବା, ଯାହା ବି କିଛି ଆଜ୍ଞା ହେବ ମୁଁ ଆପଣମାନଙ୍କ ସହିତ ଆଜ୍ଞା ସବୁକିଛି ସେୟାର ତ କରୁଛି, ଆଗକୁ ମଧ୍ୟ କରିବି। ତ ସମସ୍ତେ ଆଜ୍ଞା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ଟେ ନିହାତି କରିଦେବେ, ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଆଜ୍ଞା ନିହାତି ଦେବେ। ଆପଣମାନଙ୍କ କମେଣ୍ଟ ଆମର ହେଉଛି ମୋଟିଭେଟ୍। ତ ରହିଲି, ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।